ମ୍ୟାମ୍, ଆମେ ବହୁତ ଖୁସି ଅଛୁ, କାହିଁକିନା ଆଜି ଆମର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଏଇଠି ଆମେ ମିନି ମାରାଥନ୍ ଥରରେ ଆସିଛୁ। ତ ଏଇଠୁ ଆମେ ଏକାମ୍ର ଛକରୁ ଶିଶୁ ଭବନ ପର୍ଯ୍ୟନ୍ତ ବହୁ ଦୌଡ଼ିବୁ। ତ ସୋ ଆମ ପିଲାମାନେ ବହୁତ ଖୁସି ଅଛନ୍ତି ଦୌଡ଼ିବା।
ଆଚ୍ଛା, ଏଇ ଯେଉଁ ଶୀତ ପାଗରେ ଦୌଡ଼ିଲେ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକାରକ କୁହନ୍ତି ସମସ୍ତେ। ଡକ୍ଟରମାନେ ମଧ୍ୟ ରେକମେଣ୍ଡ କରନ୍ତି କି ଆପଣମାନେ ଦୌଡ଼ନ୍ତୁ, ଫିଜିକାଲି ୱାର୍କ କରନ୍ତୁ। ତେବେ ଆପଣଙ୍କୁ ଏଇ ସୁଯୋଗ ମିଳିଛି, ଆପଣ କେତେ ଖୁସି ଲାଗୁଛନ୍ତି?
ମ୍ୟାମ୍, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ତ is necessary for our health। ଯେହେତୁ ଆମେ ଏକ୍ସରସାଇଜ୍ କେବେ ବି କରୁନାହାନ୍ତି, ତ ଯେହେତୁ ମର୍ଣ୍ଣିଂ ୱାକ୍ଟା କରିଦେଲେ ଆମ ବଡି ଫିଟ୍ ରହିବ।
ତ କ'ଣ କହିବେ ଆପଣ? କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଭିତରେ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଯେ ମୋର ପ୍ରଥମ ଥର ଏଠି ଆମେ ସମସ୍ତେ ଆସିଛୁ ଏଠିକି ପାର୍ଟିସିପେଟ୍ କରିବା ପାଇଁ, ତ ମୁଁ ବହୁତ ଖୁସି ଅଛି ଆଜି।
ଆଚ୍ଛା, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଆପଣମାନେ କଲେଜରେ ପାଠ ପଢ଼ୁଛନ୍ତି ଏବଂ ସେଠି ବି ସ୍ପୋର୍ଟସ୍ ହେଉଛି, କିନ୍ତୁ ଏପଟେ ରାସ୍ତାରେ ଆସିକି ଆପଣ ଦୌଡ଼ିବେ, ଗୋଟେ ଗଣଦୌଡ଼ରେ ସାମିଲ ହେବେ। ଆପଣଙ୍କୁ ସକାଳ ଏବଂ ନନ୍ଦିଘୋଷ ଟିଭିରୁ ଏଇଠିକି ଅଣାଯାଇଛି, ତ କେତେ ଧନ୍ୟବାଦ ଦେବେ ସେମାନଙ୍କୁ?
ମୁଁ ବହୁତ ପ୍ରଥମତଃ ତ ବହୁତ କଂଗ୍ରାଚୁଲେସନ୍ ଦେବି ସମସ୍ତଙ୍କୁ ଯେ
ଗଣଦୌଡ଼ରେ
ଗଣଦୌଡ଼ରେ ସାମିଲ କରିବା ପାଇଁ ତ।
ଆପଣ କ'ଣ କହିବେ?
ମୁଁ ପ୍ରଥମେ ବହୁତ ଏକ୍ସାଇଟେଡ଼ ଅଛି। ଯେହେତୁ ଆମେ ଗୋଟେ କଲେଜ ଷ୍ଟୁଡେଣ୍ଟ, ଆମେ ସବୁବେଳେ ହଷ୍ଟେଲରେ ହିଁ ରହୁ, କିନ୍ତୁ ଆମେ ଲାଇଫ୍ ଟାଇମ୍ ଆମେ ଚେଞ୍ଜ କରିବାକୁ ହେଲେ ଏଇ ଛୋଟ ଛୋଟ କାର୍ଯ୍ୟକ୍ରମକୁ ଆମେ ଆପଣେଇବା କଥା। ଆମର ବଡି ପାଇଁ, ଆମର ବଡ଼ିର ମେଟାବଲିଜିମ୍ ଆଉ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ, ଯେହେତୁ ଆମେ ରୋଗ ପ୍ରତିରୋଧକ ପାଇଁ ଆମେ ଏଠିକି ଆସିଛୁ, ଏକ୍ସରସାଇଜ କରିବା ଦ୍ୱାରା ଆମ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ଗ୍ରୋଥ୍ ହୋଇଥାଏ। ସେଥିପାଇଁ ଏଇ ଯେଉଁ ଛୋଟ କାର୍ଯ୍ୟକ୍ରମ କରିଥିବା ଯୋଗୁଁ ନନ୍ଦିଘୋଷ ଟିଭିକୁ thank you.